ସରକାରଙ୍କ ଭୂମିକା ଅତି ନିମ୍ନ। ବାରମ୍ବାର ବିଧାନସଭା ବାହାରେ ଆମେ କହିଛୁ, ସେମାନଙ୍କର ସୁବିଧା ଦରକାର, ତାଙ୍କୁ ଘର ଦରକାର, ତାଙ୍କୁ ପିଇବା ପାଣି ଦରକାର, ତାଙ୍କୁ ରାସ୍ତା ଦରକାର, ତାଙ୍କୁ ଇଲେକ୍ଟ୍ରିଫିକେସନ୍ ଦରକାର, ତାଙ୍କ ସ୍ୱାସ୍ଥ୍ୟ ସେବା ଦରକାର। ଏ ସରକାର କିଛି କଲାନି। ଆନ୍ଧ୍ର ବଢ଼ିଆ ରୋଡ଼ କରିଛି, ଇଲେକ୍ଟ୍ରିଫିକେସନ୍ କରିଛି, ଘର ଦେଇଛି, ଇଲେକ୍ସନ୍ କରିଛି, ଇଲେକ୍ସନ୍ ହେଉଛି। ଆମ କଲେକ୍ଟର ପୋଷ୍ଟିଂ ହେଲେ ଠିଆ ହେଇ ଦେଖିକି ଆସିଲେ ଜଳକା ଭଳିଆ। ଆଜି କ'ଣ କରୁଛନ୍ତି? ସୁପ୍ରିମକୋର୍ଟ ଯିବେ। ଆରେ ନବୀନ ବାବୁ, କେତେ ସୁପ୍ରିମକୋର୍ଟ ଯିବ? ତମେ ଛତିଶଗଡ଼ ମହାନଦୀ ପାଣି ପାଇଁ ସୁପ୍ରିମକୋର୍ଟ ଗଲ, ଲାଷ୍ଟକୁ ଟ୍ରିବ୍ୟୁନାଲ ଗଲ। ଟ୍ରିବ୍ୟୁନାଲ ଏ ମାସ ଶେଷରେ ତାଙ୍କର ସରିବ, ମାର୍ଚ୍ଚ 13ରେ। କ'ଣ ହେବ ପରେ? ତମେ ତଥ୍ୟ ଦେଇପାରିଲନି, ଛତିଶଗଡ଼ ତଥ୍ୟ ଦେଉନି, ଟାଇମ୍ ଗଡ଼େଇବାର ଲାଗିଛି। ଆଉ ଆମେ ଅନୁରୋଧ କଲୁ, ତେଲ ମାରନି, ଆଉ ନିଜ ପଇସାରେ ତଳେ 11ଟା ବନ୍ଦ କରିଦିଅ, ପାଣି ଅଟକିବ, ଲୋକେ ଜଳସେଚନ କରିବେ, ପିଇବା ପାଣି ପାଇବେ। ଆଉ ହାତ ଯୋଡ଼ନି, ଭିକ ଭଳିଆ ମାଗନି ନବୀନ ବାବୁ।
ଗୋଟିଏ କଥା ଯଦି ଦେଖିବା,
କୋଟିଆ ଅବସ୍ଥା ସେଇଆ। ସୁପ୍ରିମକୋର୍ଟ କାଲି ଯିବେ। ଏ ଦୟା, ଏ ଦୟା ଛାଡ଼, ଲୋକଙ୍କ କାମ କର, ଲୋକଙ୍କ ମନକୁ ନିଅ, ଲୋକ ରହିବେ ଓଡ଼ିଶା ମାଟିରେ। ଓଡ଼ିଶା ମାଟି ଇଞ୍ଚେ ଦିଆଯିବନି। ଆଜି କ'ଣ ବିଜେପି ଯାଉଛି, ଆମେ କଂଗ୍ରେସ ଦଳ ଯିବୁ ଦେଖିବା ପାଇଁ, ଷ୍ଟଡି କରିବା ପାଇଁ। କ'ଣ ପାଇଁ ସେମାନେ ଆନ୍ଧ୍ରକୁ ମୁହାଁଇଛନ୍ତି? ଲୋକଙ୍କର ଯଦି କାମ ହେବ, କେବେ ଯିବେ ସେ ଆନ୍ଧ୍ରକୁ? ଦୀର୍ଘ ବର୍ଷ ହେଲାଣି ଆମେ ବୋବଉଛୁ ଖାଲି ହଁ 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 ହଁ। 21 ବର୍ଷର ନବୀନ ବାବୁ, କ'ଣ ତମେ କୋଟିଆ ଏରିଆରେ କରିଛ, ତମେ ଅଫିସର ମାନେ କରିଛନ୍ତି? ଦୁଃଖଦାୟକ ଘଟଣା। ତୁରନ୍ତ ହସ୍ତକ୍ଷେପ କର, ସେମାନଙ୍କୁ ଡେଭଲପମେଣ୍ଟ କର, ସେମାନେ ଯେମିତି ଓଡ଼ିଶା ରହିବେ ତାର ବ୍ୟବସ୍ଥା କର।